ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ଘଟଣା ବିଜେଡି ପାଇଁ ବଢିଲା ଅଡୁଆ। ଥାନାରେ ହାଜର ହେଲେ ମନୋଜ ମିଶ୍ର। ନବୀନଙ୍କ ପାଇଁ ବଢିଲା ଅଡୁଆ। ଥାନାରେ ହାଜର ପାଇଁ ମନୋଜ ମିଶ୍ର ଓ ଆଇଏଏସ୍ ରାଜେଶ ବର୍ମାଙ୍କୁ ହୋଇଥିଲା ନୋଟିସ୍। ହାଜର ହୋଇ ପକ୍ଷ ରଖିଲେ ମନୋଜ ମିଶ୍ର। ସବୁବେଳେ ଗାରୁ ଗାରୁ ହେଉଥିବା ବିଜେଡି ମୁହଁରେ ଏବେ ତୁଣ୍ଡି କାହିଁକି? ଆଗକୁ ଫସିବେ କେଉଁ ଅଫିସର ନା ନେତା? ଫାଇଲ ହଜିବା ସମୟରେ ମୁଖ୍ୟ ଶାସନ ସଚିବ ଥିଲେ ପ୍ରଦୀପ ଜେନା। 5ଟି ଅଧ୍ୟକ୍ଷ ଥିଲେ ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନଙ୍କୁ ହେବ କି ଏହି ଘଟଣାରେ ସମନ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଏ ନେଲା ଫାଇଲ? କ୍ୟାପିଟାଲ ଥାନାରେ ସରକାରଙ୍କ ପକ୍ଷରୁ ଏତଲା ଦାଏର ପରେ ଚାଲିଛି ଖୋଲତାଡ଼। ଫାଇଲ ହଜିବା ଘଟଣାରେ ସେତେବେଳର ଦୁଇ ପାୱାରଫୁଲ ଅଫିସର ମନୋଜ ମିଶ୍ର ଓ ରାଜେଶ ବର୍ମାଙ୍କୁ ହୋଇଥିଲା ସମନ। ଆଉ ଆଜି ସମନ ଆଧାରରେ ହାଜର ହୋଇଥିଲେ ସେତେବେଳର IT ସଚିବ ଥିବା ମନୋଜ ମିଶ୍ର। ଆଉ କ୍ୟାପିଟାଲ ଥାନାରେ ତାଙ୍କୁ ଗୁଡେଇ ତୁଡେଇ ଅନେକ ପ୍ରଶ୍ନ ପଚରାଯାଇଥିବା ଜଣାପଡ଼ିଛି। ଅଧଘଣ୍ଟାରୁ ଅଧିକ ସମୟ ଫାଇଲ ବିଷୟରେ ତାଙ୍କୁ ପଚରାଯାଇଛି। ହେଲେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ମନୋଜ ମିଶ୍ର କହିଛନ୍ତି, ସମନ ଆଧାରରେ ସେ ହାଜର ହୋଇଥିଲେ, ତଦନ୍ତରେ ସାହାଯ୍ୟ ପାଇଁ ସେ ପକ୍ଷ ରଖିଛନ୍ତି। ତେବେ ତଦନ୍ତ ଚାଲିଥିବାରୁ ଏହା ଗଣମାଧ୍ୟମରେ କହିବା ସମ୍ଭବ ନୁହେଁ।
ପୋଲିସ ଏ ଫାଇଲ କୋ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି। ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓ ପରବର୍ତ୍ତୀ ଦଙ୍ଗା ଏବଂ ଘରୋଇ ହସ୍ପିଟାଲ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ଫାଇଲ ହଜିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏନେଇ ସରକାରଙ୍କ ପକ୍ଷରୁ ଥାନାରେ ଦାଏର କରାଯାଇଥିଲା। 2016 ସେପ୍ଟେମ୍ବର 16 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଏସ୍ ନାଇଡୁ କମିଶନ ରିପୋର୍ଟ ପ୍ରଦାନ କରିଥିଲେ। ସେପ୍ଟେମ୍ବର 19ରେ ଏହି ଫାଇଲକୁ ସିଏମ୍ଓକୁ ପଠାଯାଇଥିଲା। ସେହିପରି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ଇନକ୍ୱାରି ରିପୋର୍ଟ 2018 ମେ 23ରେ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଥିଲା। ଏହାକୁ ସେହି ବର୍ଷ ମେ 24ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଥିଲା। ତେବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ଦୁଇ ଫାଇଲ ନଥିବା ଗୃହ ବିଭାଗ ଜାଣିବାକୁ ପାଇଥିଲା।
ଏକ୍ସ IT secretary ତାଙ୍କୁ ଯିଏ ଥିଲେ ତାଙ୍କୁ ଡକା।
ସାର୍, ବର୍ତ୍ତମାନ କିଏ ଆସିଥିଲେ?
ପ୍ଲିଜ୍, ବାକି ଜିନିଷ ମୁଁ କହିପାରିବି।
ସାର୍, ବର୍ତ୍ତମାନ କିଏ ଆସିଥିଲେ ଖାଲି? ସାର୍, ବର୍ତ୍ତମାନ କିଏ ଆଉ କାହାକୁ ହେଇଛି ନୋଟିସ୍?
ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି ତାଙ୍କୁ ବି ନୋଟିସ୍ କରାଯାଇଛି।
ପୋଲିସ କଣ ଜାଣିବାକୁ ଚେଷ୍ଟା କରୁଛି ତାଙ୍କଠାରୁ?
କେତେ
ସାର୍, ସେ କିଛି ତଥ୍ୟ ରଖିଲେ ନା ଲୁଚେଇଲେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।
ସାର୍, ଗୋଟିଏ ଜିନିଷ ହେଉଛି ଯେ ୟାଙ୍କୁ କେତେ ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଥିଲା ଆସିକି ପହଞ୍ଚିବେ?
22 ତାରିଖ।
22 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା, ସେ ଆସିକି ପହଞ୍ଚିଛନ୍ତି।
ତଥ୍ୟ କିଛି ଦରକାର ନାହିଁ, ଭିତରେ ତଥ୍ୟ ଦରକାର ନାହିଁ।
ତାଙ୍କ ତଥ୍ୟ ରଖିଛନ୍ତି?
ତଥ୍ୟ ରଖିଛନ୍ତି ନା ଲୁଚେଇଛନ୍ତି?
ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁନୁ। ଆମର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଫର୍ଦର କିଛି ଦରକାର ହେଲେ ବି ପୁଣି ତାକୁ ପଚରା।
Investigation ରେ କିଏ ସାର୍, କିଏ କିଏ ଥିଲେ ଇନଭେଷ୍ଟିଗେସନରେ ସାର୍?
ସାର୍, କିଏ କିଏ ଥିଲେ?
ଇନଭେଷ୍ଟିଗେସନ୍ ଟିମ୍ ଆମର ଥାନା ଆଇଓ ଥିଲେ, ଆମେ ଥିଲୁ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡି ସରକାରକୁ ଅଡୁଆରେ ପକାଇବା ଏହି ଦୁଇଟି ଫାଇଲ ଚୋରି ହୋଇଥିବା ଅଭିଯୋଗ କରିଥିଲା ବିଜେପି। ଏପରିକି ଏନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏକାଧିକବାର ସରକାରଙ୍କ ପକ୍ଷରୁ ଜଣାଯାଇଥିବା ମଧ୍ୟ କୁହାଯାଇଥିଲା। କେଉଁ ପାପ ଲୁଚାଇବା ପାଇଁ ଏହା ହୋଇଥିଲା ବୋଲି ବିଜେପି ପ୍ରଶ୍ନ କରିଥିଲା। ସେପଟେ ଏହି ପ୍ରସଙ୍ଗରେ ସବୁବେଳେ ଗାରୁ ଗାରୁ ହୋଇଥିବା ବିଜେଡିର ସ୍ୱର କିନ୍ତୁ ନରମିଛି। ତଦନ୍ତ ଚାଲିଛି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ଜଷ୍ଟିସ୍ ଏସ୍ ନାଇଡୁ ଗୋଟିଏ କପି ଦେବା କଥା କହୁଛନ୍ତି, ଆଉ ଇଏ ଦୁଇ ତିନୋଟି କପି ଯଦି ତାଙ୍କ ପାଖେ, ସେମାନେ ସରକାରରେ ଥିଲେ, ଯଦି ଦୁଇଟା କି ତିନିଟା କପି ମିଳିଥିଲା ତାହେଲେ ସେ ସାର୍ବଜନୀନ କରନ୍ତୁ ନାହିଁ। ଆମକୁ ତିନିଟା କପି ମିଳିଥିଲା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ଆଉ ଦୁଇଟି କପି ସରକାରଙ୍କ ପାଖରେ ବା ଚିଫ୍ ସେକ୍ରେଟାରୀଙ୍କ ପାଖରେ ଥିଲା, ଏକଥା ସିଏ କୁହନ୍ତୁ। ତେଣୁ କିଛି ନ ଜାଣିକିରି ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା, ଓଡ଼ିଶାବାସୀ ଦେଖୁଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କେତେ ହାଲକା ଭାବରେ ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛନ୍ତି।
ଦେଖନ୍ତୁ, ସେ ସମ୍ପର୍କରେ ଅନେକ ଆଲୋଚନା ହେଇଛି। ମୁଁ ଆଉ କମିଶନ ଫାଇଲକୁ ନେଇକି ତଦନ୍ତ ଚାଲିଛି, ମୁଁ ତାପରେ ମନ୍ତବ୍ୟ ଦେବାକୁ ଚାହୁଁଛି। ଧନ୍ୟବାଦ। ସେ ବିଷୟରେ ଯେଉଁ ତଦନ୍ତ ଚାଲିଛି, ଆମେ ତଦନ୍ତକୁ ସମ୍ମାନ ଦେବୁ।
ଆଜି ହାଜର ହୋଇଛନ୍ତି ମନୋଜ ମିଶ୍ର। କେବେ ହାଜର ହେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା? ତେବେ ସିଏମ୍ଓରେ ସେତେବେଳେ ପାୱାରଫୁଲ ଥିବା ଅନ୍ୟ ଅଧିକାରୀ ଓ ରାଜନେତା ହେବେ କି ଜେରା? ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ସମନ କରିବ କି ପୋଲିସ? ଏହା ସହିତ ପୁରା ସିଏମ୍ଓକୁ କଣ୍ଟ୍ରୋଲ କରୁଥିବା ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେବେ କି ତଦନ୍ତ ପରିସରଭୁକ୍ତ? ଏହା ଉପରେ ଏବେ ସମସ୍ତଙ୍କର ନଜର।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।